ଆଉ ମହିଳାମାନଙ୍କର ଭିଡ଼ ଲାଗୁନାହିଁ ବ୍ଲକରେ କି ବ୍ୟାଙ୍କରେ, ମହିଳାମାନଙ୍କର ଭିଡ଼ ଲାଗୁନାହିଁ। ମହିଳା ଶିଶୁ ବିକାଶ ଡିପାର୍ଟମେଣ୍ଟ, ମିଶନ ଶକ୍ତି ଡିପାର୍ଟମେଣ୍ଟ ଟୋଟାଲି ସ୍ଥାଣୁ ହେଇଯାଇଛି। ନାରୀମାନଙ୍କୁ ଘର କଣରେ ରଖିବା ପାଇଁ ଏ ଯୋଜନା। ସରକାର ଯେତେ ପ୍ରକାର ଯୋଜନା କରିଛନ୍ତି, ସେ ଯୋଜନାର ସୁଫଳ ସାଧାରଣ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆପଣ ସୁଭଦ୍ରା ଯୋଜନାରେ କହିଥିଲେ କ'ଣ ଏକାଥରେ 50,000 ଟଙ୍କା ଦେବେ। 5-5 ହଜାର ଟଙ୍କା ଦେଲେ ମହିଳାମାନେ ତାକୁ ଖର୍ଚ୍ଚ କରିଦେଉଛନ୍ତି। ଏବଂ ଯୋଉ ପ୍ରକାର ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନେ କିଭଳି ଭାବରେ ଭଲ ଉଦ୍ୟୋଗୀ ହେଇପାରିବେ, ଭଲ ବିଜନେସ୍ କରିପାରିବେ, ସ୍ମଲ୍ ସ୍କେଲ ଇଣ୍ଡଷ୍ଟ୍ରି କରିକି ଘରେ ତାଙ୍କର ବିଭିନ୍ନ ବ୍ୟବସାୟ ବାଣିଜ୍ୟ କରିକି ଆର୍ଥିକ ସମସ୍ୟାର ସମାଧାନ କରିପାରିବେ, ସେ ବ୍ୟବସ୍ଥା ସରକାର କରିନାହାନ୍ତି। ସରକାର କହିଛନ୍ତି, ସୁଭଦ୍ରା ପଇସା ନିଅ, ଚୁପଚାପ ଘରେ ବସ, କିଛି କରନି। କିଛି କାମ କରିବା ପାଇଁ, ମହିଳାମାନଙ୍କୁ ଉଦ୍ୟୋଗୀ ହେବା ପାଇଁ, ମହିଳାମାନଙ୍କୁ ଆଗକୁ ନେବା ପାଇଁ ତାଙ୍କର ଯୋଉ ଆର୍ଥିକ ଆବଶ୍ୟକତା, ସେ ଆବଶ୍ୟକତାକୁ ସରକାର ପୂରଣ କରିପାରୁନାହାନ୍ତି। ମିଶନ ଶକ୍ତିକି ଅଚଳ କରିଦେଇଛନ୍ତି। ଯୋଉଭଳି ଭାବରେ ମିଶନ ଶକ୍ତି ଚାଲୁଥିଲା, ଏବେ ଆପଣ ଦେଖିବେ ଆଉ ମହିଳାମାନଙ୍କର ଭିଡ଼ ଲାଗୁନାହିଁ ବ୍ଲକରେ କି ବ୍ୟାଙ୍କରେ, ମହିଳାମାନଙ୍କର ଭିଡ଼ ଲାଗୁନାହିଁ। ଆପଣମାନେ ଦେଖିବେ ପୁରା ଗୋଟେ ଡିପାର୍ଟମେଣ୍ଟ ସ୍ଥାଣୁ ହେଇଯାଇଛି। ମହିଳା ଶିଶୁ ବିକାଶ ଡିପାର୍ଟମେଣ୍ଟ, ମିଶନ ଶକ୍ତି ଡିପାର୍ଟମେଣ୍ଟ ଟୋଟାଲି ସ୍ଥାଣୁ ହେଇଯାଇଛି। ସେଠି ମହିଳାମାନଙ୍କର ଆକ୍ଟିଭିଟିଜ କିଛି ଭଲ ନାହିଁ। ଶେଷରେ ମନ୍ତ୍ରୀ କହିଲେ ଯେ ମହିଳାମାନେ ଛେଳି ରଖନ୍ତୁ, ଛେଳି ରଖିଲେ ଭଲ ପଇସା ପାଇବେ। ମହିଳାମାନେ କେତେ ଛେଳି ରଖିଛନ୍ତି ଆପଣମାନେ ଦେଖିବେ। ଯଦି ଛେଳି ଥିବ ଗାଁ ଗହଳିରେ, ଆପଣମାନେ ଟିକେ ଫଟୋ ଉଠେଇକି ଯାଆନ୍ତୁ। ଆପଣମାନଙ୍କ ପ୍ରତିନିଧି ତ ସବୁ ବ୍ଲକରେ ଅଛନ୍ତି। କେତେ ଛେଳି କୋଉଠି ମହିଳା ରଖିଛନ୍ତି, ଆପଣ ଯାଇକି ଫଟୋ ଉଠେଇକି ଆଣନ୍ତୁ। ମହିଳାମାନଙ୍କୁ ଯୋଉ କଥା କହିଥିଲେ, ମହିଳାମାନଙ୍କ ପାଇଁ ସେଭଳି କୌଣସି ଆଖିଦୃଶିଆ କାମ ସରକାର କରିନାହାନ୍ତି। ଯୋଉ କନ୍ୟା ରତ୍ନ ଯୋଜନା କଲେ, 20,000 ଗୋଟେ ଝିଅ ଜନ୍ମ ହେଲେ ଡିପୋଜିଟ୍ କରିବେ। ସେ ଖାଇବ କଣ? 20 ବର୍ଷ ବିଏ ପାସ୍ କଲା ପର୍ଯ୍ୟନ୍ତ ଖାଇବ କଣ? ପାଠ ପଢିବ କଣ କେମିତି? ସେ ବଞ୍ଚିବ କେମିତି? ତାର ବ୍ୟବସ୍ଥା ଯଦି ବାପା ମାଙ୍କ ପାଇଁ ନଥିବ, ସମାଜରେ ନଥିବ, ସେ ପାଠ ପଢିବ କେମିତି? 20 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିବ କେମିତି? ସେ ବିଏ ପାସ୍ କଲା ପର୍ଯ୍ୟନ୍ତ ନିଜେ ଭଲରେ ବଞ୍ଚିଲେ ତ ବିଏ ପାସ୍ କରିବ, ନହେଲେ ପାଠ କେମିତି ପଢିପାରିବ? ତେଣୁ ସାମାଜିକ ବ୍ୟବସ୍ଥା ଆଜି ଭୁଷୁଡି ପଡିଛି। ମହିଳାମାନେ ଅସୁରକ୍ଷିତ। ମହିଳାମାନଙ୍କ ପାଇଁ ସେଭଳି କୌଣସି ଆଖି ଦୃଶିଆ ସରକାରଙ୍କର ନାହିଁ।
+3 ପରେ ଯୋଉ ଲକ୍ଷ୍ୟ
+3 ପର୍ଯ୍ୟନ୍ତ ଯିବ କେମିତି? ଯୋଉଟା ପିଲା ଖାଇବ କଣ, ଖାଇବ କେମିତି, ବଞ୍ଚିବ କେମିତି? ଗୋଟେ ମା ବାପା ପାଖରେ ଥିଲେ ସିନା ଖାଇବ।
ସବୁଠୁ ବଡ ପ୍ରସଙ୍ଗ ଅଛି ନାରୀ ସୁରକ୍ଷା ନେଇ ମଧ୍ୟ ବହୁତ।
ନାରୀ ସୁରକ୍ଷା ଆପଣ ଦେଖୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ବେଶୀ ଜାଣିବାକୁ ପାଉଛୁ ନାରୀ କିଭଳି ଭାବରେ ଅସୁରକ୍ଷିତ, ସମସ୍ତ ନାରୀ ସଂଗଠନ କିଭଳି ଭାବରେ ଆଜି ନାରୀ ସମାଜ କିଭଳି ଭାବରେ ନିର୍ଯାତିତ। ସାରା ଓଡ଼ିଶାରେ ଏଭଳି କଳଙ୍କିତ ଅଧ୍ୟାୟ କେବେ ସୃଷ୍ଟି ହେଇନଥିଲା, ଯାହା ଏ 2 ବର୍ଷରେ ସୃଷ୍ଟି ହେଲାଣି। ଆପଣ ମହିଳାଠୁ ଶିଶୁ ପର୍ଯ୍ୟନ୍ତ ସମସ୍ତେ ଏ ସମାଜରେ, ଓଡ଼ିଶାରେ ଆଜି ମହିଳା ଶିଶୁମାନେ ଅତି ନିର୍ଯାତିତ ଏବଂ ମହିଳାମାନେ ଆଜି ସୁରକ୍ଷିତ ମନେ କରୁନାହାନ୍ତି ରାସ୍ତାଘାଟରେ ଯିବା ପାଇଁ। ନାରୀମାନଙ୍କୁ ଘର କଣରେ ରଖିବା ପାଇଁ ଏ ଯୋଜନା। ନାରୀମାନଙ୍କୁ ବାହାରକୁ ବାହାର ନ କରିଦେଇ ନାରୀମାନଙ୍କୁ ଯୋଉଭଳି ଭାବରେ ଧମକା ଚମକ ଦିଆଯାଉଛି ଏବଂ ଯୋଉଭଳି ଭାବରେ କାର୍ଯ୍ୟକ୍ରମ ସରକାରଙ୍କର ହଉଛି, ବିଭିନ୍ନ ଜାଗାରେ ମଦୁଆଙ୍କ କଥା କୁହନ୍ତୁ, ଗୁଣ୍ଡାରାଜ କଥା କୁହନ୍ତୁ, ପୋଲିସ ରାଜ କଥା କୁହନ୍ତୁ, ଯାହା କରାହଉଛି, ମହିଳାମାନେ ଭୟରେ ଘରୁ ବାହାରିବେନି। ହଁ, କହିଥିଲେ ବା ଦାଦନ ବନ୍ଦ କରିଦେବେ। କେତେ ଦାଦନ ବନ୍ଦ କଲେଣି? ଦାଦନ ବା ବଢି ବଢି ଚାଲିଛନ୍ତି। ଦାଦନ ବହୁତ ବନ୍ଦ, ବହୁତ ବନ୍ଦ କରିବାକୁ କହିଥିଲେ। ଏବେ ଦାଦନ ସଂଖ୍ୟା ବଢି ବଢି ଚାଲୁଛି। ଦାଦନ କୌଣସି ଜାଗାରେ ବନ୍ଦ ହଉନାହିଁ। ବିଭିନ୍ନ ଜାଗାରେ ଶ୍ରମିକ ମାନେ କାମ ପାଉନାହାନ୍ତି, ହାଉତାଶ ହଉଛନ୍ତି। ଆପଣଙ୍କର ଏନଆରଜିଏସ୍ ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଯୋଉ କରିଛନ୍ତି, ସେ ବ୍ୟବସ୍ଥାରେ ତ ଲୋକ ପାଇବେନି, କାମ ପାଇବେନି। ଯଦି ବି ଜଣେ କାମ ପାଉଛି, 6 ମାସ ପର୍ଯ୍ୟନ୍ତ ପଇସା ପାଇଁ କିଏ ଅପେକ୍ଷା କରିବ? ତେଣୁ ସବୁଦିନ ପଇସା ଯୋଉଠି ମିଳିବ, ଦାଦନ ମାନେ ସେଇଠିକି ପଳଉଛନ୍ତି, ଶ୍ରମିକ ମାନେ ସେଇଠିକି ପଳଉଛନ୍ତି। ଦାଦନ ବଢି ବଢି ଚାଲିଛି। ଦାଦନ ବନ୍ଦ କରିବାର ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଏ ମିଛରେ ଲୋକଙ୍କୁ ଭୁଆଁ ବୁଲେଇବାର ଗୋଟେ ବ୍ୟବସ୍ଥା।